ଖୁସି ଖବର? କୋଉ ଖୁସି ଖବର?
ଖୁସି ଖବରଟା ହେଲା ଏଇଆ ଯେ ମୋ ନୂଆବୋହୂ ପେଟରେ ଗୋଟେ ପିଲା ନୁହେଁ, ଦି ଦିଟା ପିଲା ବଢୁଛି। କ'ଣ ହେଲା? ଲୋପା ବୋହୂ ଏମିତି ରାଗିକିରି ଗୋଡ଼ କଚାଡ଼ି କେମିତି ଚାଲିଗଲା? ହଁ।
ନାଇଁ ଜେଜେ ଠାକୁର, ଲୋପା ଆଣ୍ଟି ଅର୍ଚ୍ଚନାନୀକୁ ଦେଖିକି ରାଗିକି ପଳେଇଲେ।
ନାନୀ, ନାନୀ, ତୁ କାନ୍ଦିନି ନାନୀ। ନାନୀ, ତୁ ବଡ଼ ମାଙ୍କର କୌଣସି କଥାକୁ ନିଜ ଦେହକୁ ନେନି ନା। ପ୍ଲିଜ୍ ମୋ ନାନୀଟା ବା କାନ୍ଦିନି, ହଁ, କାନ୍ଦିନି।
ଅର୍ଚୁ, ଚାଲ ଆମେ ଆଉ କୋଉଠି ଆଇସ୍କ୍ରିମ୍ ଖାଇବା। ଚାଲ ଅର୍ଚୁ।
ଏ ଅକ୍ଷୟ, ରହ ରହ। ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଏ ଖୁସି ଖବରଟା ନ ଶୁଣି ତମମାନେ କେମିତି ପଳେଇବ? ହଁ।
ଖୁସି ଖବର? କୋଉ ଖୁସି ଖବର?
ଖୁସି ଖବରଟା ହେଲା ଏଇଆ ଯେ ମୋ ନୂଆବୋହୂ ପେଟରେ ଗୋଟେ ପିଲା ନୁହେଁ, ଦି ଦିଟା ପିଲା ବଢୁଛି।
କ'ଣ ହେଲା ଅର୍ଚ୍ଚନା, ତୁ କ'ଣ ଏ କଥା ଜାଣିନୁ? ହଁ, ମୁଁ ତ ଭାବୁଥିଲି ତମ ଦି ଭଉଣୀଙ୍କ ଭିତରେ ଏ କଥାବାର୍ତ୍ତା ସବୁ ହେଇଥିବ ବୋଲି, ବଟ୍ ତୁ ଜାଣିନୁ? ହଉ ଛାଡ଼, ଏସବୁ କଥା ପାଇଁ ତୁ ପୂଜା ଉପରେ ଆଉ ରାଗେନି। ଚାଲ, ତୁ ଆମ ସାଙ୍ଗରେ ମିଶିକି ଆଇସ୍କ୍ରିମ୍ ଖାଇକି ମୁହଁ ମିଠା କର।
ଆରେ ବା, ଏଇ ଖୁସି ଖବର ପାଇଁ ତ ଶ୍ରୀ ପୂଜା ତମ ଦି ଜଣଙ୍କୁ ଡବଲ କଂଗ୍ରାଚୁଲେସନ୍ସ। ଆଉ ଏଇ ଖୁସିର ମୌକାରେ ଆମକୁ ତ ଯେମିତି ହେଲେ ବି ଆଇସ୍କ୍ରିମ୍ ଖାଇକି ଯିବାକୁ ପଡ଼ିବ ନା କ'ଣ ଅଛୁ?
କ'ଣ ପୂଜା ଟ୍ୱିନ୍ସ ଜନ୍ମ ଦେବାକୁ ଯାଉଛି? କିନ୍ତୁ ସେ ତ ବିଲକୁଲ ବି ପ୍ରେଗନେଣ୍ଟ ନାହିଁ, ପୁଣି ଇଏ ଟ୍ୱିନ୍ସ? ନା ନା ନା, ଇଏ କେମିତି ସମ୍ଭବ?
ଏ ବାବା, ଏ ନିଅ, ଆଜି ଖୁସି ପାଇଁ ଏସବୁ ପଇସା ତମେ ରଖିଦିଅ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।